ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଖାସ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ। ଏବଂ ବଡ଼ ସୂଚନା ପୁଣି ଥରେ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ଗଞ୍ଜାମ, ଗଜପତି ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ବର୍ଷା ମଧ୍ୟ ଅଧିକ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଇଏମଡି ଡିଜି ଯାହା ବର୍ତ୍ତମାନ କହିଛନ୍ତି ଯେ 6ଟାରୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 3 ଘଣ୍ଟା ଧରିକି ଇଏ ପ୍ରୋସେସ୍ ଜାରି ରହିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏବେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେଉଛି ଏବଂ ଆଗକୁ କେଉଁ କେଉଁ ସ୍ଥାନରେ ବର୍ଷା ଏବଂ ପବନର ବେଗ ଅଧିକ ରହିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପୂର୍ବାନୁମାନ, ଯେଉଁ ଫୋରକାଷ୍ଟ ରହିଥିଲା ଆରମ୍ଭରୁ, ଯେ ଯେତେବେଳେ ପୂର୍ବରୁ କୁହାଯାଉଥିଲା ଯେ ମିଡ୍ ନାଇଟ୍ ଅର୍ଥାତ୍ ରାତି 8ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାପରେ ପରେ ସେଥିରେ ପରିବର୍ତ୍ତନ କରାଯାଇ ଲେଟ୍ ଇଭିନିଂ କୁହାଯାଇଥିଲା। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯେଉଁ ପ୍ରକ୍ରିୟା ରହିଥିଲା ତାହା ଠିକ୍ 6ଟା ଠାରୁ ହିଁ ଆରମ୍ଭ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗୋପାଳପୁର ଠାରୁ ପାଖାପାଖି 80 କିଲୋମିଟର ଦୂରରେ ରହିଛି ଗୁଲାବ ବାତ୍ୟା ଏବଂ ଯେତେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଏହା ଅତିକ୍ରମ କରୁଛି, ସେଇ ହିସାବରେ ଆପଣଙ୍କୁ କହିପାରିବି ସେ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିବ। ଯଦିଓ ଗୋପାଳପୁରରେ ବର୍ତ୍ତମାନ ଘଣ୍ଟାକୁ ପବନର ବେଗ 26 କିଲୋମିଟର ରହିଛି, କିନ୍ତୁ ପୁରୀରେ ପବନର ବେଗ ଅଧିକ ରହିଛି, ଅର୍ଥାତ୍ 30 କିଲୋମିଟର ରହିଛି ଘଣ୍ଟାକୁ ପବନର ବେଗ। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଯେ ଗଞ୍ଜାମ, ଗଜପତି, ରାଜ୍ୟର ଗଞ୍ଜାମ, ଗଜପତି ଏଇ ଦୁଇଟି ଜିଲ୍ଲା, ଯଦିଓ 7ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଅର୍ଥାତ୍ ଯେଉଁ 3 ଘଣ୍ଟା ଧରି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଯେଉଁ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ, ସେଥିରେ ବିଶେଷ ପ୍ରଭାବିତ ହେବେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ପବନର ବେଗ ବିଗତ ବର୍ଷରେ ଯେଉଁ ବାତ୍ୟାମାନଙ୍କ ତୁଳନାରେ ଯଥେଷ୍ଟ କମ୍ ରହିଛି, ଅର୍ଥାତ୍ ଘଣ୍ଟାକୁ ପବନର ବେଗ 75ରୁ 85 ଏବଂ ଅତି ବେଶୀରେ 95 ପର୍ଯ୍ୟନ୍ତ ହିଁ ଯାଇପାରେ କିମ୍ବା 90 ମଧ୍ୟରେ ରହିପାରେ। ତାଠୁ ବିଶେଷ ପବନର ବେଗ ରହିବ ନାହିଁ, କିନ୍ତୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ପୁରୀରେ ବର୍ଷା ଲାଗି ରହିଛି। ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଏ ପ୍ରୋସେସ୍ ପାଖାପାଖି 3 ଘଣ୍ଟା ସମୟ ଧରି ଲାଗି ରହିବ। ବର୍ତ୍ତମାନ ଗୋପାଳପୁର ଠାରୁ ସନ୍ଧ୍ୟା 5ଟା ସମୟର ଯେଉଁ ତଥ୍ୟ ରହିଥିଲା, ସେଇ ହିସାବରେ ଗୋପାଳପୁର ଠାରୁ 95 କିଲୋମିଟର ଦୂରରେ ରହିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗର ଆକଳନ ଆସିଛି, ପାଖାପାଖି ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ବାତ୍ୟାର ସ୍ପିଡ୍ ଯଥେଷ୍ଟ ବେଶୀ ରହିଛି ଏବଂ ସେଇ ସ୍ପିଡ୍ ହିସାବରେ ଯଦି ଦେଖିବା, ଗୋପାଳପୁରର ଅଧିକ ନିକଟବର୍ତ୍ତୀ ବର୍ତ୍ତମାନ ସମୟରେ ହୋଇସାରିଛି ଏବଂ ଯାହା ଆକଳନ କରାଯାଉଛି ବର୍ଷା କଥା ଯଦି ଆପଣଙ୍କୁ କହିପାରିବି, ମାଲକାନଗିରି କଥା କୁହନ୍ତୁ।
ଅର୍ଚ୍ଚନା, ଏକଥା ମଧ୍ୟ ପାଣିପାଗ ବିଶେଷଜ୍ଞ କୁହନ୍ତି ଯେ ଯେତେବେଳେ ବାତ୍ୟା ଅଧିକ ସ୍ପିଡରେ ଆସେ ସେତେବେଳେ ତାର ତୀବ୍ରତା ଟିକେ କମିଯାଏ ଏବଂ ଯେତେବେଳେ ସ୍ଲୋ ଆସେ ସେତେବେଳେ ତୀବ୍ରତା ଅଧିକ ବା ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ତ ସେହି ହିସାବରେ ଆମେ କହିପାରିବା କି ଯେହେତୁ ବହୁତ ସ୍ପିଡ ଆସୁଛି ତ ହୁଏତ ପ୍ରଭାବ ବା ପବନର ବେଗ ଟିକେ କମ୍ ରହିପାରେ କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ମୌସୁମୀ ସକ୍ରିୟର ସମୟ ଅତି ବେଶୀରେ ମୌସୁମୀ ଓଡ଼ିଶାରେ ସକ୍ରିୟ ରହିଥାଏ ସେପ୍ଟେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ, କିନ୍ତୁ ଯେହେତୁ ବର୍ତ୍ତମାନ ସେପ୍ଟେମ୍ବର ସରିବାକୁ ବସିଛି ଏବଂ ଏ ପର୍ଯ୍ୟନ୍ତ ଓଡ଼ିଶାରେ ମୌସୁମୀ ଉଭାନ ହୋଇନାହିଁ, ତେଣୁ ମୌସୁମୀ ସମୟରେ ଯେଉଁ ସବୁ ବାତ୍ୟା ଓଡ଼ିଶାକୁ ଆସିଥାଏ, ସିଏ ସେତେ ଅଧିକ ସମୟ ବଳ ଗୋଟେଇ ପାରିନଥାଏ। ଠିକ୍ ଯେମିତି ଗୁଲାବର ସ୍ଥିତି ରହିଛି, ଅର୍ଥାତ୍ ପବନର ବେଗ କମ୍ ରହିବ। କିନ୍ତୁ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେବା ପରେ ଏହା ବାତ୍ୟାର ରୂପ ନେଇଛି ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ତେଣୁ ଯେତେବେଳେ ଏହାର ସ୍ପିଡ୍ ଅଧିକ ବଢୁଛି, ଅର୍ଥାତ୍ ବଳ ଗୋଟେଇ ପାରୁନି ଏହା ସମୁଦ୍ର ମଧ୍ୟରେ, ତାହାର ଫଳସ୍ୱରୂପ ଇଣ୍ଟେନ୍ସିଟି ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ମୌସୁମୀ ସକ୍ରିୟ ଅଛି, ତାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି ବଡ଼ ଆଶଙ୍କା ରହୁଛି ଅର୍ଚ୍ଚନା, ଗୋଟିଏ ପଟେ ଆଶ୍ୱସ୍ତି ଯେ ପବନ ଟିକେ କମ୍ ରହିବ କିନ୍ତୁ ବର୍ଷା ଅଧିକ ରହିବ।
ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ।
ତ ଯୋଉଥିପାଇଁ ଆଶଙ୍କା କରାଯାଉଛି ଯେ ଖାସ କରି ଗଜପତି ହଉ, ରାୟଗଡ଼ା ହଉ, ଏସବୁ ଜିଲ୍ଲାରେ ଭୂସ୍ଖଳନ ହେଇପାରେ।